ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଆମର ଏହି ଭାବଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ଅନେକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ସେହି ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପଣ୍ଡିତ ଶ୍ରୀ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ପୁରୀରେ ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉ, ଆମେ ପ୍ରଥମେ ଗରୁଡ଼ ସ୍ତମ୍ଭ ନିକଟକୁ ଯାଉ, ତାକୁ ଆଲିଙ୍ଗନ କରୁ, ଅନେକ ଭକ୍ତ ନିଜର ମନୋକାମନା ଜଣାନ୍ତି। ତେବେ ଏଇ ଗରୁଡ଼ ସ୍ତମ୍ଭଟି କେଉଁଥିରେ ନିର୍ମିତ ଏବଂ ତାକୁ ଆଲିଙ୍ଗନ କରିବା ଦ୍ୱାରା କି ସୁଫଳ ମିଳିଥାଏ?
ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ କେବଳ ମନ ଭିତରେ ଇଚ୍ଛା ପ୍ରକାଶ କରନ୍ତି ଯେ ପ୍ରଭୁ କେବଳ ଆପଣଙ୍କର ଟିକେ ଦର୍ଶନ ଆମେ ଚାହୁଁଛୁ, ମହାପ୍ରଭୁ କ'ଣ କେମିତି କରିକିରି ତାଙ୍କ ଭକ୍ତଙ୍କୁ ତାଙ୍କ ପାଖକୁ ଡୋରି ଲଗେଇକିରି ନେଇ ଆସିଥାନ୍ତି। ଆଉ ଭକ୍ତଟିଏ ଯେତେବେଳେ ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଯାଏ, ସେ ନିଜକୁ ଧନ୍ୟ ବୋଲି ମନେ କରିଥାଏ। ଧନ୍ୟୋହମ୍ ଖେଳ ଧନ୍ୟୋହମ୍ ଜଗନ୍ନାଥ, ହେ ମହାପ୍ରଭୁ ଧନ୍ୟ ହେଇଗଲୁ ଆପଣଙ୍କର ଏ କ୍ଷେତ୍ରକୁ ଆସି। ଆଉ କ୍ଷେତ୍ରକୁ ଆସିକିରି ବଡ଼ଦାଣ୍ଡରେ ପହଞ୍ଚି ପାଦ ଧୋଇକିରି ଦର୍ଶନକୁ ଯିବା ପୂର୍ବରୁ ଗୋଟେ ସ୍ତମ୍ଭକୁ ଆଗ ସ୍ପର୍ଶ କରିଥାଏ। କେଉଁ ସ୍ତମ୍ଭ? ସେଇଟା ହେଉଛନ୍ତି ଅରୁଣ ସ୍ତମ୍ଭ। ଏବଂ ଶ୍ରୀମନ୍ଦିର ଭିତରେ ଆପଣ ଦେଖିବେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଏ ଦୁଇ ଗୋଟି ସ୍ତମ୍ଭ। ସଂସ୍କୃତରେ ସ୍ତମ୍ଭ, ଓଡ଼ିଆରେ ଆମେ କହିଥାଉ ଖମ୍ବ ବୋଲି। ତେଣୁ ଗରୁଡ଼ ସ୍ତମ୍ଭ ବା ଗରୁଡ଼ ଖମ୍ବ କେଉଁଥିରେ ନିର୍ମିତ ହୋଇଛି ଏବଂ ଆଲିଙ୍ଗନ କଲେ କି ଫଳ ମିଳିଥାଏ, ଇଏ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ। ଆଉ ପ୍ରତ୍ୟେକ ଭକ୍ତ ଯାଇକିରି ଗରୁଡ଼ ସ୍ତମ୍ଭ ପଶ୍ଚାତ ଭାଗରେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ବିଶେଷ କରି ଦେଖିବେ ଗୌଡ଼ୀୟ ବୈଷ୍ଣବମାନେ ଯେତେବେଳେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି, ସେମାନେ ଗରୁଡ଼ ସ୍ତମ୍ଭ ଆଗକୁ ଯିବେନି। ତାଙ୍କୁ ପଚରାଯିବ, ଆପଣ କାହିଁକି ଆଗକୁ ଯାଉନାହାନ୍ତି? ସମସ୍ତେ ପାଖରୁ ଦେଖୁଛନ୍ତି ପ୍ରଭୁଙ୍କୁ। ନା ନାଇଁ, ଆମେ ଏଇଠି ଦେଖିବୁ ପ୍ରଭୁଙ୍କୁ, ଆମେ ପାଖକୁ ଯିବୁନୁ। କାହିଁକି? ନା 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 ନା, ଗରୁଡ଼ ସ୍ତମ୍ଭ ଆଗରୁ ପୁରା ମହାପ୍ରଭୁଙ୍କର ରତ୍ନସିଂହାସନ ପର୍ଯ୍ୟନ୍ତ କେବଳ ଶାଳଗ୍ରାମ ପୋତା ହେଇଛନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଗୌଡ଼ୀୟ ବୈଷ୍ଣବମାନେ ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ଦର୍ଶନ କରନ୍ତି। ଚୈତନ୍ୟ ମହାପ୍ରଭୁ ଗରୁଡ଼ ସ୍ତମ୍ଭ ପଛପଟେ ରହିକିରି ପ୍ରଭୁଙ୍କୁ ଦେଖୁଥିଲେ। କିଏ ଦୂରରୁ ଦେଖନ୍ତି, କିଏ ପାଖରୁ ଦେଖନ୍ତି। ତତେ ଦୂରରୁ ଦେଖିଲେ ଭଲରେ କାଳିଆ, ଦୂରରୁ ଦେଖିଲେ ଭଲ, ପାଖରୁ ଦେଖିଲେ ଲୁହ ଆସିଯିବ, ଆଖି ମାନିବନି ବୋଲ। ଭକ୍ତଙ୍କର ଇଏ ଭାବ ରହିଥାଏ। ତେଣୁ ଗରୁଡ଼ ସ୍ତମ୍ଭ ଯଦି ଆପଣ ଦେଖିବେ, ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ଆଉ ଗରୁଡ଼ଙ୍କ ପାଖରେ ଏତେ ଗୁଣ ଅଛି। ଗୋଟେ କଥା ଦେଖିବେ, ଗରୁଡ଼ ସବୁବେଳେ ସେ ସ୍ତମ୍ଭ ଉପରେ ପ୍ରଭୁଙ୍କର ଚରଣକୁ ଚାହିଁକିରି ରହିଛନ୍ତି, ମାନେ ନିତ୍ୟ ଯୁକ୍ତ ହେଇକିରି ରହିଛନ୍ତି। ଗରୁଡ଼ଙ୍କର ଆଖି ପଲକ ପଡ଼ୁନି, ପ୍ରଭୁଙ୍କର ମଧ୍ୟ ଆଖି ପଲକ ପଡ଼ୁନାହିଁ। ଅପଲକ ନେତ୍ରରେ ଭଗବାନ ଚାହିଁଛନ୍ତି ଗରୁଡ଼ଙ୍କୁ, ଗରୁଡ଼ ଚାହିଁଛନ୍ତି ମହାପ୍ରଭୁଙ୍କୁ। ତେଣୁ ଏ ଅବସ୍ଥାକୁ ନିତ୍ୟ ଯୁକ୍ତ ଅବସ୍ଥା ବୋଲି କୁହାଯାଏ। ପ୍ରଭୁଙ୍କ ସହିତ ସବୁବେଳେ ଯୁକ୍ତ ହେଇକିରି ରହିବା। ତେଣୁ ବିନୀତାନନ୍ଦନ ଗରୁଡ଼, କଶ୍ୟପ ଅଦିତି ବିନୀତାନନ୍ଦନ ବୋଲି କୁହାଯାଏ ଗରୁଡ଼ଙ୍କୁ, ବୈନତେୟ ବୋଲି ମଧ୍ୟ କୁହାଯାଏ। ତେଣୁ ବିନୀତାନନ୍ଦନ ବିନୀତ ଭାବରେ ହାତ ଯୋଡ଼ିକିରି ସ୍ତମ୍ଭ ଉପରେ ପ୍ରଭୁଙ୍କୁ ପ୍ରଣିପାତ ମୁଦ୍ରାରେ ରହିଛନ୍ତି। ଗରୁଡ଼ଙ୍କ ଠାରୁ ଆମକୁ ଶିଖିବାର ଅଛି ପ୍ରଭୁଙ୍କୁ କେମିତି ପ୍ରଣାମ କରିବା, କେମିତି ଭକ୍ତି କରିବା ଦରକାର, ଗରୁଡ଼ ଆମକୁ ଶିଖେଇଛନ୍ତି। ତେଣୁ ନିତ୍ୟ ଯୁକ୍ତ ହେଇକିରି ସବୁବେଳେ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି ଅପଲକ ନେତ୍ରରେ ଗରୁଡ଼, ମହାପ୍ରଭୁ ମଧ୍ୟ ଚାହିଁକି ରହିଛନ୍ତି। ତ ଗରୁଡ଼ ସ୍ତମ୍ଭ କେଉଁଥିରେ ନିର୍ମିତ ଯଦି ଆପଣ ଦେଖିବେ, ଅନେକ କିମ୍ବଦନ୍ତୀ ରହିଛି। କେହି କେହି କୁହନ୍ତି, ଅନେକ ଐତିହାସିକମାନେ ମତ ଦିଅନ୍ତି ଯେ ଗରୁଡ଼ ଦ୍ରାଗ ମଣି ଦ୍ୱାରା, ମଣିରେ ଇଏ ଗରୁଡ଼ ସ୍ତମ୍ଭଟି ଇଏ ହେଇଛି ବୋଲି। ଏବଂ ଇଏ କୁହାଯାଏ ଏକ ବୃକ୍ଷ ମଧ୍ୟ, ସିଏ ତାକୁ ମଧ୍ୟ ଏକ ବୃକ୍ଷ କୁହାଯାଏ, ଯାହାକି ପରବର୍ତ୍ତୀ କାଳରେ ପଥରରେ ପାଲଟି ଯାଇଛି, ପଥର ପାଲଟି ଯାଇଛି। ତେଣୁ ଏବଂ ଆଉ କେହି କେହି ମଧ୍ୟ କୁହନ୍ତି ତାହା ହେଉଛନ୍ତି ପ୍ରସ୍ତର। କିନ୍ତୁ ଯଦ୍ୟପି ତାହା ସଠିକ୍ ପ୍ରମାଣ କାହା ପାଖରେ ନାହିଁ, ମିଳିପାରି ନାହିଁ, ବର୍ତ୍ତମାନ ମଧ୍ୟ ସ୍ଥିର କରାଯାଇପାରି ନାହିଁ ତାହା କାଠ କି ପଥର। କିନ୍ତୁ ଭକ୍ତମାନେ ସେଇ ସ୍ତମ୍ଭ ପଛପଟେ ରହିକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, ଗରୁଡ଼ ପଛରେ ରହିକିରି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଭକ୍ତମାନେ, ଆନନ୍ଦିତ ହୋଇଯାଆନ୍ତି। ଆଉ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କଲେ କି ଫଳ ମିଳେ ନା, ଶାସ୍ତ୍ର କହିଲେ ମହାପୁଣ୍ୟ ଫଳ ମିଳିଥାଏ। ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିଥାନ୍ତି ଭକ୍ତ, କାହିଁକି ନା ପ୍ରଭୁ ମୁଁ ଆପଣଙ୍କୁ ଆଗ ଦେଖିଦେଲି ଗରୁଡ଼ଙ୍କ ପଛପଟେ। ଗରୁଡ଼ଙ୍କ ପଛପଟେ ଭକ୍ତମାନେ କେମିତି ଦେଖନ୍ତି ନା, ଯେହେତୁ ଭକ୍ତମାନଙ୍କର ସମାଗମ ରହିଥାଏ, ଟିକେ ପାଦକୁ ଟେକି ଦେଇକିରି, ଗୋଡ଼ ଟେକି ଦେଇକିରି ଦେଖିଥାନ୍ତି। ଛୋଟ ପିଲାମାନେ ମଧ୍ୟ ତାଙ୍କୁ ତାଙ୍କ ବାପାମାନେ କାଖେଇକିରି ଟେକି ଦେଇଥାନ୍ତି, ଦେଖ ଦେଖ, ଇଏ ହେଉଛନ୍ତି ଆମ ଘରର ମୁରବୀ, ଇଏ ବଡ଼ ଠାକୁର, ତେଣୁ ଚିହ୍ନେଇ ଦେଇଥାନ୍ତି ବିଷିଆ ଆଙ୍ଗୁଠିରେ। ଏବଂ ଗରୁଡ଼ ସ୍ତମ୍ଭଙ୍କୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିସାରି ଆଲିଙ୍ଗନ କରିଦିଅନ୍ତି। ସେଇ ପ୍ରଭୁ ସତେ ଯେପରି ପ୍ରଭୁଙ୍କୁ ଆଲିଙ୍ଗନ କରୁଛି, ସେଇ ଭାବରେ ଭକ୍ତମାନେ ଆଲିଙ୍ଗନ କରିଦେଇଥାନ୍ତି। ପ୍ରଭୁ ଆପଣଙ୍କ ପାଖକୁ ଯାଇପାରିବିନି, ଆଲିଙ୍ଗନ କରିପାରିବିନି, କିନ୍ତୁ ଏଇ ଗରୁଡ଼ ସ୍ତମ୍ଭଙ୍କୁ, କାରଣ ଗରୁଡ଼ ହେଉଛନ୍ତି ଭକ୍ତ ଶ୍ରେଷ୍ଠ ଗରୁଡ଼, ବିନୀତ ନନ୍ଦନ, ବିନୀତ ଭାବରେ ଆପଣଙ୍କ ସହିତ ନିତ୍ୟ ଯୁକ୍ତ ହୋଇକରି ଅଛନ୍ତି, ମୋତେ ଗରୁଡ଼ଙ୍କ ପରି କୃପା କରନ୍ତୁ, ଭକ୍ତି ଦିଅନ୍ତୁ ପ୍ରଭୁ, ସବୁବେଳେ ଆପଣଙ୍କ ସହିତ ନିତ୍ୟ ଯୁକ୍ତ ଅବସ୍ଥାକୁ ପ୍ରାପ୍ତ ହେବି। ସେଇ ଭାବରେ ଆଲିଙ୍ଗନ କରିଥାନ୍ତି ଭକ୍ତ ଏବଂ ମହାପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା ଦ୍ୱାରା।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଏବଂ ଆପଣମାନେ ଜାଣିପାରିଥିବେ ଗରୁଡ଼ ସ୍ତମ୍ଭ କେଉଁଥିରେ ନିର୍ମିତ ଏବଂ ଆଲିଙ୍ଗନ କଲେ କି ସୁଫଳ ମିଳେ। ଆଜି ତ ସମୟ ହୋଇଗଲାଣି, ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଥରେ ଫେରିବୁ ଆଉ ଗୋଟେ ଭକ୍ତିଭରା ଅଧ୍ୟାୟ ସହିତ। ରହିଲୁ, ଜୟ ଜଗନ୍ନାଥ।